ମେଷ ରାଶି, Four of Wands, Four of Pentacles, Eight of Pentacles। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଘର ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ, ଉତ୍ସାହୀ ମଧ୍ୟ ରହିବେ, ଉତ୍ସାହର ସହିତ କାମ କରିବେ। ବ୍ୟାଙ୍କ ଯାଇପାରନ୍ତି, କିଛି ଅର୍ଥ ସମ୍ବନ୍ଧିତ କିଛି ଲାଭ ବି ମିଳିବ, କିଛି ଡିଲ୍ କରିପାରନ୍ତି। ଯେଉଁମାନଙ୍କର ଆଜି କିଛି ଟ୍ରାଞ୍ଜାକ୍ସନ୍ ଅଛି, ବହୁତ ଭଲ ରହିବ। ଯେଉଁମାନେ ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି, ଆପଣ ଆଜି କିଛି ଲାଭ ମଧ୍ୟ ପାଇବେ। କୌଣସି କାମକୁ ନେଇକି ଆପଣ ପେପର କାମ ଯଦି ଅଛି କରିବା ପାଇଁକି, ପେପର କାମ ବି ଆଜି ହେଇଯିବ। ଆପଣଙ୍କର ଅଫିସର କୌଣସି ବନ୍ଧୁ ହେଉ, ନହେଲେ ପଡ଼ୋଶୀ ହେଉ, କିଛି ଇନଫର୍ମେସନ୍ ଦେବେ କିମ୍ବା କଥାବାର୍ତ୍ତା କରିକି କିଛି ହାଲକା ହେବେ। ଆପଣଙ୍କୁ ବହୁତ ମେସେଜ ମିଳିବ। କହିକି ଆଜି ମଧ୍ୟ ଲୋକମାନଙ୍କୁ କିଛି ଇମ୍ପ୍ରେସ୍ କରିବେ। ଆପଣଙ୍କ କଥାର ବହୁତ ଗୁରୁତ୍ୱ ଅଛି। ମିଟିଂ ଯାଇଛନ୍ତି ଆପଣ, ଆଜି ଉପସ୍ଥାପନା କରନ୍ତୁ କୌଣସି କଥା। ଆପଣଙ୍କ ପ୍ରୋଜେକ୍ଟ ଆଜି ସାଙ୍କସନ୍ ହେବ କିମ୍ବା ଆପଣଙ୍କ କଥାକୁ ବହୁତ ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, Seven of Pentacles, Eight of Wands। ଆଜି ବିଭିନ୍ନ ପ୍ରକାରର ଆପଣଙ୍କୁ ସୁଯୋଗ ଆସିବ। ଏଇଟା ବାଛିବି କି ସେଇଟା ବାଛିବି, ସେଇଟା ବାଛିବି, ଦ୍ୱନ୍ଦ୍ୱରେ ପଡ଼ିବେ। ଯେଉଁଟା ଆଜି ଆପଣଙ୍କୁ ଯେଉଁଟା ପରିବାର ପାଇଁକି ଭଲ, ସେଇଟା ହିଁ ବାଛନ୍ତୁ। ଆଜି କିଛି ସମୟ ନିଜ ସହିତ, ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି କିମ୍ବା ପରିବାର ସହିତ ଟାଇମ୍ କଟାନ୍ତୁ, ତାଙ୍କ ସହିତ ଭଲ କଥାବାର୍ତ୍ତା କରନ୍ତୁ। ଏକ ପ୍ରୋବ୍ଲେମ୍ ଆପଣଙ୍କର ଉତ୍ତର ମିଳିଯିବ, ଯେଉଁଟା ଆପଣ କହିପାରୁନାହାନ୍ତି, କିଛି ଏମିତି କିଛି ଦ୍ୱନ୍ଦ୍ୱରେ ଅଛନ୍ତି, ଆଜି କିଛି ସମାଧାନ ମିଳିଯିବ ଆପଣଙ୍କର ମାଆଙ୍କ ଠାରୁ କିମ୍ବା ମାତୃସ୍ଥାନୀୟ କୌଣସି ବ୍ୟକ୍ତିଙ୍କ ଠାରୁ। ଯଦି ତାଙ୍କର ସେବା କରିବେ, କିଛି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଗାଡ଼ି ଭୂମି ସମ୍ବନ୍ଧିତ ଆଜି କିଛି କାମ ହେଇଯିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଗାଈକୁ ଆଜି କିଛି ଅନ୍ନ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Cups, Seven of Swords, the Queen of Wands। A card indicate କରୁଛି ଆପଣଙ୍କୁ ଆଜି କିଛି ଅଫର୍ ମିଳିବ। କୌଣସି ରୟାଲ ଟାଇପ୍ର କୌଣସି ଆଶୀର୍ବାଦ ଦେଲା ଭଳି ନାରୀ ଆପଣଙ୍କୁ ଆଶୀର୍ବାଦ କରିପାରନ୍ତି କିମ୍ବା ଗାଇଡ଼ କରିପାରିବେ। ଅଫିସରେ ବସ୍ ଆପଣଙ୍କୁ ମଧ୍ୟ ଆଜି କିଛି ସପୋର୍ଟ ଦେବେ। ବହୁତ ସୁନ୍ଦର ମେସେଜ ଶୁଣିବେ। ଆପଣ ଆଜି ଅନଲାଇନରେ ବି କିଛି ପୋଷ୍ଟ କରିବେ କିମ୍ବା ରହିବେ। ଆଜି ନିଜର କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁରୁଖୁରୁରେ କରିନେବେ। ଯଦି ମିଟିଂ ଯାଉଛନ୍ତି କିମ୍ବା କୌଣସି ଲୋକଙ୍କ ସହିତ ଡିସ୍କସନ୍ କରିବାକୁ ଅଛି, କରିନିଅନ୍ତୁ, ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ବି ଭଲ ରହିବ। ଆପଣ ଆଜି କିଛି କିଣାକିଣି କରିବେ ପସନ୍ଦର ଦ୍ରବ୍ୟ। ଫୋନ୍ ଦ୍ୱାରା କିଛି କାମ ମଧ୍ୟ ହେବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଆପଣଙ୍କର ଏକ ଗୁଡ୍ ମେସେଜକୁ ନେଇକି କିଛି ଆଜି କାମ ମଧ୍ୟ କରିବେ। ଆପଣ କାହାକୁ ଦେଇପାରନ୍ତି କିମ୍ବା ଆପଣଙ୍କୁ ବି ମିଳିପାରେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆଜି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, Eight of Cups, the Tower card, Queen of Pentacles reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ମନ ଭିତରେ ଗୋଟେ କଥା, ବାହାରେ ଆଉ ଗୋଟେ କଥା ଆଜି ଆପଣ ପରିପ୍ରକାଶ କରିବେ, ଯେଉଁଟାକୁ କେହି ବୁଝିପାରିବେନି। ଆପଣଙ୍କୁ ବି ବୁଝିବା ଟିକେ ବେଳେବେଳେ ଡିଫିକଲ୍ଟ ହେଇଥାଏ। ବହୁତ ଇମୋସନ୍ ଥାନ୍ତି। ଆପଣଙ୍କୁ ଆପଣଙ୍କର ଅନୁଭବକୁ ଆଜି ଯାହା ପାଖରେ ଦେଖିବାକୁ ଚାହୁଁଛନ୍ତି ଦେଖେଇଲେ କିଛି ଲାଭ ହେବ ନାହିଁ। ଆପଣଙ୍କର ଆଜି କୌଣସି ଇସ୍ୟୁ ସାମ୍ନାକୁ ଆସିପାରିବ। ଖର୍ଚ୍ଚ ବାର୍ଚ୍ଚ କରିବେ, ଏପଟ ସେପଟ ହେବେ। ଆଜି ମନର କଥା ମନରେ ରଖନ୍ତୁ। ଯେଉଁଠି ସମାଧାନ ହେବନି, କିଛି ହେବ ନାହିଁ, ସେଠି କହିକି ବି ଲାଭ ନାହିଁ। କିନ୍ତୁ ନିଜକୁ ବି ତକଲିଫ ଦିଅନ୍ତୁ ନାହିଁ। କୌଣସି କଥାକୁ ନେଇକି ଆଜି ଆପଣ ସମାଧାନ ପାଇବେ ନାହିଁ। ଅପେକ୍ଷା କରନ୍ତୁ, ସବୁ ଜିନିଷର ଗୋଟେ ସମୟ ଅଛି। ସମୟ ପୂର୍ବରୁ ବ୍ୟସ୍ତ ହେଇକି ଚାହିଁଲେ ଆଉ ଏକ କିଛି ପ୍ରୋବ୍ଲେମ୍ ହେଇଯାଇଥାଏ। ସେଥିପାଇଁକି ଅପେକ୍ଷା କରନ୍ତୁ, ଆପଣଙ୍କୁ ଆପଣଙ୍କର ଆନ୍ସର୍ ମିଳିଯିବ। ଆଜି କିଛି ସାମାନ ଭାଙ୍ଗି ଯାଇପାରେ କିମ୍ବା କିଛି ହଜି ଯାଇପାରେ। ଯେଉଁଟା ମୂଲ୍ୟବାନ ସାମାନ ଆପଣ ତାକୁ ପାଖରେ ରଖନ୍ତୁ, ନହେଲେ କେୟାରଫୁଲ୍ ରଖନ୍ତୁ। ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:50। କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ସିଂହ ରାଶି, the Emperor, Two of Swords, the High Priestess। ବହୁତ ବଢ଼ିଆ କାର୍ଡ଼।
କିଛି ପରିବର୍ତ୍ତନ ହେବ, ଏକ ଶାନ୍ତିର ନିଶ୍ୱାସ ଆପଣ ମାରିବେ। କେହି ହଜି ଯାଇଥିଲେ, ଦୂରକୁ ଯାଇଥିଲେ, ଆପଣ ଘରକୁ ଆସିବେ। ଏମିତି ବି ତ ଆପଣଙ୍କ ଘର ଗୃହର ଅଧିପତି ରବିନାରାୟଣ ଆଜି ଆପଣଙ୍କ ଗୃହକୁ ଆସୁଛନ୍ତି। ତେଣୁ ଏକ ଶାନ୍ତିର ନିଶ୍ୱାସ ଆଜି ମାରିବେ, ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ। ଯଦି କିଛି ଅଫିସର କିଛି ପ୍ରୋବ୍ଲେମ୍ ଥିଲା, ଇଏ ବି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଆପଣ ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କୁ ହିଁ ଗୁରୁତ୍ୱ ଦେବେ। ପସନ୍ଦର ଖାଦ୍ୟ ମିଳିବ। କିଏ ଜାଣେ, ଆଜି ବହୁତ ବଢ଼ିଆ ଉପହାର ମିଳିପାରେ। ହଠାତ୍ କୌଣସି ଏକ ବ୍ୟକ୍ତି ଆସିବେ, ଆଜି ଆପଣଙ୍କୁ ହେଲ୍ପ କରିକି ପଳେଇଯିବେ। ଖାଲି ପାରିବାରିକ ଲାଇଫ୍ ଭଲ ନାହିଁ, ଅଫିସ୍ ମ୍ୟାଟର୍, ଆପଣ ବିଜନେସ୍ ଜାଗାରେ ଯେଉଁଠି କାର୍ଯ୍ୟ କରୁଛନ୍ତି ସେ ଜାଗାରେ ବି ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଜାଗାକୁ ଯିବେ, ପବିତ୍ର ଜାଗାକୁ ଯିବେ, ପୂଜା ପାଠରେ ଆଗ୍ରହ ଆସିବ। ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ଫୁଲ୍ କାର୍ଡ଼ ଆଉ ରିଭର୍ସ ଆସୁଛି ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ, ଇଏ ବି ରିଭର୍ସ ଆସୁଛି ଦ ଥ୍ରୀ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହୃଦୟକୁ ବାଧିଲା ଭଳି ଆଜି କିଛି କାମ ହେବ। ଯେଉଁ ଲୋକ ବି ହୃଦୟକୁ ବାଧେ, ଯେଉଁ ନିଜ ଲୋକଙ୍କ ଠାରୁ ବ୍ୟବହାରରେ ହୃଦୟକୁ ହିଁ ବାଧିଥାଏ, ବାହାର ଲୋକକୁ ହୃଦୟକୁ ଆସେ ନାହିଁ। ଆପଣଙ୍କୁ କୌଣସି ମନି ଡିଲ୍ ଅଛି, ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର କିଛି ସାମାନ ହଜି ଯାଇପାରେ ଆଜି, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲକୁ ଯାଇପାରନ୍ତି କିମ୍ବା ଚେକଅପ୍ କରିପାରନ୍ତି କିମ୍ବା ହେଲ୍ଥର ଆଜି କେୟାର ନିଅନ୍ତୁ। ଆପଣଙ୍କୁ କୌଣସି ଆନ୍ସର୍ ଦେବାକୁ ଅଛି ଅଫିସରେ କିମ୍ବା ବହୁତ ଆପଣ ଜାଣିଛନ୍ତି ଆଉ ଠିକ୍ ବି କାମ ବି କରନ୍ତି, ଆପଣ ଏକ୍ସପ୍ଲାନେସନ୍ ଦେବା ପୂର୍ବରୁ ଆପଣ ବିରକ୍ତ ହୁଅନ୍ତୁ ନାହିଁ, ନଚେତ ଆଜି ଆହୁରି ଏମିତି ସିଚୁଏସନ୍ ହେବ, ଅକ୍ୱାର୍ଡ଼ ସିଚୁଏସନ୍, ଯାହାକୁ ହ୍ୟାଣ୍ଡେଲ୍ କରିପାରିବେନି। ଏକରେ ମାଇଣ୍ଡ ଡିଷ୍ଟର୍ବ ଅଛି, ଦୁଇରେ ଲୋକଙ୍କ ଉପରେ ଚିଡ଼ିକି ଅଛନ୍ତି, ସବୁ ଏପଟ ସେପଟ ହେଇଯିବ। ଶାନ୍ତ ରହିବାକୁ ଟ୍ରାଏ କରନ୍ତୁ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 10। ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ, ରିଭର୍ସ ଆସୁଛି King of Swords, the Six of Pentacles। ଆଜି କିଛି ଦାନ ପୁଣ୍ୟ କରିବେ, ଅର୍ଥ ବି ପ୍ରାପ୍ତି ହେବ। ଅନ୍ୟମାନଙ୍କୁ କହିକି ଆଜି ବୁଝେଇକି କାମ ବି ହାସଲ କରିନେବେ। ଆପଣଙ୍କର ଭାଗ୍ୟ ବି ଆଜି ସାଥି ଦେଉଛି। ତା ସହିତ ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ଆଜି ବହୁତ ପରିଶ୍ରମ ହିଁ କରନ୍ତୁ। ଆଉ କିଛି ବାକି ଥିବ, ଆପଣଙ୍କୁ ଆଜି କିଛି ଅଧିକ ଲାଭ ମିଳିବ। ରିଲେସନ୍ ମଧ୍ୟ ବିଗିଡ଼ି ଯାଇଥିବା ରିଲେସନ୍ ସଜାଡ଼ି ହେଇଯିବ। ଆଜି କିଛି ମନର ବୋଝ ଆଜି ହାଲକା ହେବ। ଆପଣଙ୍କର କୌଣସି ସାମାନ ହଜିଥିଲା, ମିଳୁନଥିଲା କିମ୍ବା ମିସପ୍ଲେସ୍ ହେଇଥିଲା କିମ୍ବା କିଏ ନେଇଯାଇଥିଲେ, ଆଜି କିଛି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦି ସନ୍ କାର୍ଡ଼, ବ୍ୟୁଟିଫୁଲ୍। ଆଜି ରବିଙ୍କର ଟ୍ରାନଜିଟ୍, ଆଜି ସନ୍ କାର୍ଡ଼ ବି ଆସିଛି, the Hanged Man, the Wheel of Fortune। ଆପଣଙ୍କର ଯାତ୍ରା ବହୁତ ଭଲ ହେବ। ଆପଣଙ୍କର କ୍ୟାରିୟରର କିଛି ଚେଞ୍ଜ ହେବ। ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଟ୍ରାଏ କରୁଥିଲେ, ଆପଣ ଏବେ ଭଲ ଭାବରେ ପ୍ରିପେୟାର କରନ୍ତୁ। ବହୁତ ସୁନ୍ଦର ପଜିଟିଭ୍ ରେସ୍ପଣ୍ଡ ଆପଣଙ୍କୁ ମିଳିବ, କିନ୍ତୁ ବହୁତ ପରିଶ୍ରମ ଏହି ସମୟରେ କରନ୍ତୁ। ଆପଣଙ୍କର କର୍ମ ଘରର ଅଧିପତି କର୍ମ ଘରକୁ ଆସିଛନ୍ତି, କିଛି ନା କିଛି ଆପଣଙ୍କୁ କର୍ମ ଏବେ ମିଳିଯିବ। ଫାଦରଙ୍କୁ ନେଇକି ଆପଣ କିଛି ଡିଷ୍ଟର୍ବ ଥିଲେ, ଏ ଡିଷ୍ଟର୍ବାନ୍ସ ଦୂର ହେବ। ଆପଣଙ୍କର କିଛି ମେସେଜ ମିଳିବ କ୍ୟାରିୟର ରିଲେଟେଡ଼୍। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଚତୁର୍ଗ୍ରହ ଯୋଗ ହେଉଛନ୍ତି ଆପଣଙ୍କର କର୍ମ ଘରରେ। ବିଭିନ୍ନ ପ୍ରକାର ବି ଅଫର୍ ଆସିବ ଆଉ ବିଭିନ୍ନ ସ୍କିଲ୍ ଆପଣଙ୍କର ସବୁ ବାହାରିବ। କେଉଁ ଦିଗରେ ଏଇଟା, ଏଇ ଜ୍ଞାନ, ବିଭିନ୍ନ ଜ୍ଞାନକୁ ଆପଣ ଆହରଣ କରିବା, ଏ ଜ୍ଞାନର ସ୍କିଲ୍କୁ ଦେଖେଇବାର ବି ମୌକା ମିଳିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Knight of Swords, the Ten of Cups, the Hierophant। A card indicate କରୁଛି ଯାତ୍ରା ଆଜି ବହୁତ ଭଲ ରହିବ। ଭାଗ୍ୟ ବି ଆଜି ସାଥୀ ଦେବ। କିଛି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଅଫିସରେ ଆପଣଙ୍କର ଯିଏ ଅଥରିଟି ଅଛନ୍ତି, ଆପଣ ତାଙ୍କ ସହିତ ଆଜି କିଛି ଡିସ୍କସନ୍ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ପବିତ୍ର ଜାଗାକୁ ଯାତ୍ରା ମଧ୍ୟ କରିବେ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ପଢ଼ିବା ପାଇଁକି, ଆପଣଙ୍କୁ ଏଇ ଦିଗରେ ଆଜି କିଛି ଛୋଟ ଷ୍ଟେପ୍ଟା ନିଅନ୍ତୁ। ଉଚ୍ଚ କାର୍ଯ୍ୟ, ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଜି ଆଗକୁ ନେବ। କୌଣସି ଶୁଭ କର୍ମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ପବିତ୍ର ଜାଗାକୁ ତ ଯିବେ, ତା ସହିତ ଆପଣଙ୍କର କିଛି କାମ ଆଗକୁ ବଢ଼ିବ। କିଛି ଅଫର୍ ଲେଟର୍ ମିଳିପାରେ କିମ୍ବା ଅଫର୍ ମିଳିପାରେ। ଆପଣଙ୍କର ଅଫିସରେ ମଧ୍ୟ ଆପଣ ଆଜି କିଛି ଭଲ କାର୍ଯ୍ୟ କରିବେ, ଆପଣଙ୍କୁ ପ୍ରଶଂସା ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପାଚିଲା କଦଳୀ ଆଉ ହଳଦୀ ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Five of Swords, Four of Swords reverse ଆସୁଛି, ତ ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଆଜି କିଛି ପରିବର୍ତ୍ତନ ହେବ, କୌଣସି ସତ୍ୟକୁ ଆଜି ଜାଣିବେ। କିଛି ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ବି ରିସର୍ଚ୍ଚ କଲାର, ଆପଣଙ୍କୁ ଆଜି କିଛି ତକଲିଫ ସହିବାକୁ ପଡ଼ିବ। କିଛି ସାମାନ ଭାଙ୍ଗି ଯାଇପାରେ କିମ୍ବା ଆଘାତ ଲାଗିପାରେ। ଅଗ୍ନି ପ୍ରତି ଆଜି ସାବଧାନ ବି ରୁହନ୍ତୁ। ଆପଣଙ୍କର ଫାଦରଙ୍କୁ ନେଇକି କିଛି ଆଜି ଟେନସନ୍ ଆସିପାରେ କିମ୍ବା ତାଙ୍କ କଥା ପସନ୍ଦ ନ ହେଇପାରେ, କିନ୍ତୁ ଫାଦର ବା ପିତା ଆପଣଙ୍କୁ ଯାହା ବି କୁହନ୍ତି ଭଲ ପାଇଁକି କୁହନ୍ତି। ଆପଣ ପରିବାରକୁ ଭଲ ପାଇବା ମଣିଷ, ସେଥିପାଇଁକି ଆଜି ଶୁଣନ୍ତୁ ଅନ୍ୟମାନଙ୍କର କଥା। ଫାଦର ହେଇପାରନ୍ତି, ଯେଉଁମାନଙ୍କର ଫାଦର ନାହାନ୍ତି, ହାୟର ଅଥରିଟି ହେଇପାରନ୍ତି। କୌଣସି ଗୁରୁଜନ ଆଜି ଆପଣଙ୍କୁ କୌଣସି କଥା କହିବେ ଯେଉଁଟାକି ଆପଣଙ୍କୁ ପସନ୍ଦ ହେବ ନାହିଁ, କିନ୍ତୁ ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Pentacles, the Ace of Cups, the King of Wands, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କୁ କିଛି ବିଭିନ୍ନ ଲୋକଙ୍କ ସହିତ ଆଜି ସାକ୍ଷାତ ହେବ। ବିଜନେସ୍ ଡିଲ୍ ହେଇପାରେ, ରିଲେସନ୍ ଆଗକୁ ବଢ଼ିବ, ପେପର କାମ ବି ହେଇଯିବ। ଆପଣଙ୍କୁ ଏବେ କିଛି ଅଫର୍ ଆସିବ। ଆପଣ ବିଭିନ୍ନ ପ୍ରକାର ବିଜନେସ୍ କରିବା ପାଇଁ ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, ସୁଯୋଗ ମଧ୍ୟ ମିଳିବ। କିଛି ଡିଲ୍ ହେଇପାରେ, ପେପର କାମ ସବୁ ଭଲରେ ଭଲରେ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଓଭର ହେବ। ଯାତ୍ରା ବି କରିବେ। ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ଘରକୁ ଅତିଥି ମଧ୍ୟ ଆସିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏବେ ଆପଣଙ୍କର ଲାଇଫ୍ର କିଛି ଚେଞ୍ଜ ମଧ୍ୟ ହେବ, ବିଭିନ୍ନ ଅପରଚ୍ୟୁନିଟି ବି ମିଳିବ। ଯେଉଁମାନେ ସବୁ ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ଏଇ ଦିଗରେ କିଛି ଷ୍ଟେପ୍ ବି ନିଅନ୍ତୁ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି କିଛି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଯେମିତି ମୁଣ୍ଡରେ ବହୁତ ବୋଝ ଅଛି, ସେଇଭଳି ଆପଣ ଫିଲ୍ କରିବେ। ବହୁତ ଦାୟିତ୍ୱ ନେବାକୁ ଅଛି। କେହି ବ୍ୟକ୍ତି ଆପଣଙ୍କୁ ଚିଡ଼େଇ ଦେଇପାରନ୍ତି। ହେଲ୍ଥର କିଛି ଇସ୍ୟୁ ଆସିପାରେ। ଛୋଟ ଛୋଟ କଥାକୁ ଆପଣ ଆଜି ଦେଖିବାକୁ ପଡ଼ିବ। ଆପଣଙ୍କୁ ଛୋଟ ଛୋଟ କଥାକୁ ନେଇକି ମଧ୍ୟ ଆଜି କିଛି ବିରକ୍ତ ହେଇପାରନ୍ତି। କେହି ଆଜି ଶତ୍ରୁ ସାମ୍ନାକୁ ଆସିପାରନ୍ତି କିମ୍ବା ଶତ୍ରୁ ହେଇପାରନ୍ତି, ଭଲରୁ ମନ୍ଦ ହେଇଯାଇପାରେ। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କିଛି ପେ କରିବାକୁ ପଡ଼ିବ। ପରିଶ୍ରମ ହେଉ, ଅର୍ଥ ହେଉ କିମ୍ବା କେୟାର ବି ହେଉ, ଆଜି ସେବା କରିବାକୁ ହିଁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।